ଜର୍ଣ୍ଣି ବିଷୟରେ ବହୁତ ଖୁସି ଲାଗିଲା। ଛୋଟ ପେପର ହେଲେ ବି ଆଜି ଏଇଟା ୱାଇଡ୍ ସ୍ପ୍ରେଡ୍ ହେଲାଣି। ଆଉ ଅଳ୍ପ ଦିନ ପରେ, ଯେମିତି ମୋ ଆକାଉଣ୍ଟ କଥା କହୁଥିଲି, ମୁଁ 10 ବର୍ଷ ତଳୁ ଟ୍ରାଏ କରିଥିଲି, ଆଜି ଏ ଜାଗାରେ ପହଞ୍ଚି। ଏଥିପାଇଁ ସମସ୍ତ ଚେଷ୍ଟା ତ ନିଶ୍ଚୟ ଦରକାର ଆଉ ସମସ୍ତେ ଛୋଟରୁ ବଡ଼ ହେଇଥାନ୍ତି। ତେଣୁ ଏ କ୍ରାନ୍ତି ଓଡ଼ିଶା କାଲି ବି ଏକ ବିଶାଳ ବୃକ୍ଷ ହେଇ ସାରା ପୃଥିବୀରେ ଗ୍ଲୋବାଲ ସ୍ପ୍ରେଡ୍ କରୁ, ଏତିକି ମୋର ପ୍ରଭୁ ଜଗନ୍ନାଥ ପ୍ରାର୍ଥନା। ଆପଣମାନେ ଦେଖନ୍ତୁ, ଯେଉଁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି, ଆପଣ ସତ ନ ଛାପିଲେ ନାହିଁ, କିନ୍ତୁ କାହା ନାଁରେ ମିଛ ଛାପନ୍ତୁ ନାହିଁ। ତିନିଟା ବଡ଼ ବଡ଼ ମିଡ଼ିଆ ମୋ ନାଁରେ 15 ଦିନ ତଳେ ଛାପିଲେ ଯେ ବାବା ପୋଲିସ ଗୋଡ଼ଉଛି, ବାବା ଫେରାର। ତେଣୁ ଏମିତିଆ ନ୍ୟୁଜ୍ କୌଣସି ସାମ୍ବାଦିକ ନ ଛାପନ୍ତୁ, ଯାହାକି ସତ ଆପଣ ନ ଛାପନ୍ତୁ ନାହିଁ, କିନ୍ତୁ କାହା ନାଁରେ ମିଥ୍ୟା ଛପେଇକି ତାକୁ ବଦନାମ କରନ୍ତୁ ନାହିଁ। ଏଇଟା ଆପଣମାନଙ୍କୁ ଅନୁରୋଧ କରିବି। ଆଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, କ୍ରାନ୍ତି ଓଡ଼ିଶାର ଆଜି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ କ୍ରାନ୍ତି ଓଡ଼ିଶା ଗତି ଗୋଟେ ନିରପେକ୍ଷ ସାମ୍ବାଦିକତା, ମିଛକୁ ସତ୍ୟକୁ ନେଇ ପରିବେଷଣ କରୁ ଏବଂ ସମସ୍ତଙ୍କ ହୃଦୟକୁ ଜିତିବାକୁ ଚେଷ୍ଟା କରୁ। କୌଣସି ପ୍ରକାର ପରିବେଶରେ ପଡ଼ି ବା ପରିସ୍ଥିତିରେ ପଡ଼ି ମିଥ୍ୟା ନ୍ୟୁଜ୍ ନ ଛାପୁ କିମ୍ବା କୌଣସି ଦଳର ହାତ ବାରିସି ହେଇ ତାକୁ ଖୁସି କଲା ଭଳି ସମ୍ବାଦ ପରିବେଷଣ ନ କରୁ। ଆପଣମାନେ ଦେଖୁଥିବେ ନା ଓଡ଼ିଶାର ପରିସ୍ଥିତି, ଗୋଟେ ନ୍ୟୁଜ୍ ବିରୋଧରେ କଲେ ସବୁଥିରେ ଗଭର୍ଣ୍ଣମେଣ୍ଟର ହାତ ବାରିସି, ସେଟା ନାହିଁ। ମୁଁ ଆପଣ ଏତିକି ଅନୁରୋଧ କରିବି, ସବୁ ନିରପେକ୍ଷ ରୁହନ୍ତୁ ଆଉ ଲୋକମାନଙ୍କ ସ୍ୱରକୁ ଆପଣଙ୍କର ପେପରରେ ସ୍ଥାନ ଦିଅନ୍ତୁ। ତେଣୁ ସେହି ରହିବ ଶେଷ କଥା। ଆଉ ପ୍ରଭୁ ଜଗନ୍ନାଥ କୃପାରୁ ଏ ନ୍ୟୁଜ୍ ସାରା ଗ୍ଲୋବାଲ ମିଡ଼ିଆରେ ଚର୍ଚ୍ଚିତ ହଉ, ଏତିକି ମୋର ପ୍ରଭୁ ଜଗନ୍ନାଥ ପ୍ରାର୍ଥନା।